ରାଜନୀତିରେ ଥାଇ ଆମେ ସମାଜ, ରାଜ୍ୟ ଓ ରାଷ୍ଟ୍ରର କାମ କରୁଛୁ। କେବଳ ଦଳ କି ସଂଗଠନ କାର୍ଯ୍ୟ କରୁନୁ। ଦଳୀୟ ନୀତି ଅନୁସାରେ ଯାହା କାର୍ଯ୍ୟକ୍ରମ ଆଞ୍ଚଳିକ ଦଳ ଭାବେ କରିବାକୁ ପଡ଼େ, ତାହା ରାଜ୍ୟ ଓ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ କରୁଛୁ। ସେହି ଉଦ୍ଦେଶ୍ୟରେ ବିଜେଡି ସଭାପତି ବାର୍ତ୍ତା ଦେଇଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କାରଣ ଦଳ ଯେଉଁ ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁଛି, ତାହା ସବୁ ନେତା ଓ କର୍ମୀ କରିବା କଥା। ଆଜି ସବୁଠାରୁ ବଡ଼ ବିରୋଧୀ ଦଳ ଭାବେ ଛିଡ଼ା ହୋଇଛି ବିଜେଡି। ରାଜ୍ୟର ସ୍ୱାର୍ଥ ପ୍ରତି ବାଧା ହେଲେ ଦାୟିତ୍ୱବାନ ବିରୋଧୀ ଦଳ ଭାବେ ପ୍ରତିହତ କରିବୁ। ଶାସନରେ ଯାହା ଲକ୍ଷ୍ୟ ଥିଲା, ଆଜି ବି ବିରୋଧୀ ଦଳ ଭାବେ ସେହି କାର୍ଯ୍ୟ କରିବ ବିଜେଡି। ଯିଏ ବି ଓଡ଼ିଶା କି ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୋଧରେ କାମ କରିବ, ତାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ରାଜନୀତିରେ ଅଛୁ ଏବଂ ରାଜନୀତିରେ ଥାଇ ରାଜନୀତି ଜରିଆରେ ଆମେ ସମାଜର କାର୍ଯ୍ୟ କରୁଛୁ, ଆମେ ରାଜ୍ୟର କାର୍ଯ୍ୟ କରୁଛୁ, ଆମେ ରାଷ୍ଟ୍ରର କାର୍ଯ୍ୟ କରୁଛୁ। ତେଣୁ ରାଜନୀତି ଆମେ କରୁଛୁ, ତାର ଅର୍ଥ ନୁହେଁ ଯେ ଆମେ କେବଳ ଦଳର କାର୍ଯ୍ୟ କରିବୁ ବା ସଂଗଠନ କାର୍ଯ୍ୟ କରିବୁ। ଆମ ସଂଗଠନ ଜରିଆରେ, ଆମ ଦଳ ଜରିଆରେ ଆମେ ସମାଜର, ରାଜ୍ୟର, ଦେଶର କାର୍ଯ୍ୟ କରିବା ପାଇଁ ମଧ୍ୟ ଆମର ଅଭିପ୍ରେତ। ତେଣୁ ଆମର ଯାହା କାର୍ଯ୍ୟକ୍ରମ, ଆମେ ଏକ ଆଞ୍ଚଳିକ ଦଳ, ଆମର ଯାହା କାର୍ଯ୍ୟକ୍ରମ, ଆମର ଯାହା ନୀତି ଗୃହୀତ ହେଇଛି, ସେଇଟା ଏ ରାଜ୍ୟର ବିକାଶ ପାଇଁ, ରାଜ୍ୟ ଲୋକଙ୍କର ମଙ୍ଗଳ ପାଇଁ, ସେଥିପାଇଁ ଆମେ ଅଭିପ୍ରେତ। ଏବଂ ମାନ୍ୟବର ଆମର ଦଳର ସଭାପତି ଯେଉଁ ବାର୍ତ୍ତା ଦେଲେ, ସେହି ଉଦ୍ଦେଶ୍ୟରେ ବାର୍ତ୍ତା ଦେଲେ ଯେ ଯେହେତୁ ଦଳ ରାଜ୍ୟର ବିକାଶ ପାଇଁ ଅଭିପ୍ରେତ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ କର୍ମୀ, ସମସ୍ତ ସଦସ୍ୟ ସେ ଦିଗରେ କାର୍ଯ୍ୟ କରିବା ଉଚିତ। ଏଇଟା ଥିଲା ବାର୍ତ୍ତା।